ଅଡବା ଥାନା ଆକ୍ରମଣ ଘଟଣାରେ ୭ ଅଭିଯୁକ୍ତଙ୍କୁ ଗିରଫ। ଅଡବା ଥାନାକୁ ଆକ୍ରମଣ କରି ପୋଲିସକୁ ସାଂଘାତିକ ମାଡ଼ ମାରିବା ସହ ଥାନାର ସମ୍ପତ୍ତି ନଷ୍ଟ କରିଥିବା ଅଭିଯୋଗରେ ଆଜି ଅଡବା ପୋଲିସ ଅଡବା ଅଞ୍ଚଳର ଅଭିଯୁକ୍ତଙ୍କୁ ଗିରଫ କରିଛି। ଗଜପତି ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଥାନା ମଧ୍ୟରେ ବଳପୂର୍ବକ ଧସି ପଶିବା, କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିବା, ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ନେଇ ମାମଲା ରୁଜୁ କରିଛି ଅଭିଯୁକ୍ତମାନଙ୍କ ନାମରେ। ଅଡବା ଥାନା ଅନ୍ତର୍ଗତ ଝରଣପୁର ଗ୍ରାମର ସୁନିଏଲ ମଣ୍ଡଳ ପରି ଭୂୟାଁ, ରେଡି ରଇତ, ଡାନିଏଲ ଭୂୟାଁ, କୁଞ୍ଜକୁଆ ଗ୍ରାମର ଲାଜର ରଇତ ଓ ସିଆଲଟି ଗ୍ରାମର ରେମ୍ବେକା ଜାନି ଓ ଜୟନ ରାଇକା, ଏମାନଙ୍କ ନାମରେ ଦଫା 147/148, 294/323, 32/4, 332/341, 307/353, 355/427 ଏବଂ 507/120 ବି ଧାରା ଲଗାଯାଇ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଗଜପତି ଏସ୍ପି ଜୟରାମ ଶତପଥୀ। ଏହି ଘଟଣାରେ ଯେଉଁମାନେ ପ୍ରତ୍ୟୁକ୍ତ ସମ୍ପୃକ୍ତ ଥିବା ପ୍ରମାଣିତ ହୁଅନ୍ତି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ରାଜକିଶୋର ଦାସ, ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।